ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଝିଅ କହିଲା, "ମାମା, ଟିକେ ଅଣ୍ଡା ତରକାରୀ କର।" ମୁଁ କହିଲି, "ହଉ, ଠିକ୍ ଅଛି।" କାହିଁକିନା ମୋ ଝିଅ ନନଭେଜ୍ ଖାଇବାକୁ ଏତେ ଭଲ ପାଏନି। ଯେବେ ଯେବେ ବି କହେ ନା, ମୁଁ କରିଦିଏ। ତ ମୁଁ କ'ଣ କଲି, ଆମେ ତ ମା ଝିଅ 2 ଜଣ, ଆଉ ତ କେହି ନାହାନ୍ତି। ମୁଁ କ'ଣ କଲି, ଚାରିଟା ଅଣ୍ଡାକୁ ଏମିତି ପାଣିରେ ଟିକେ ଲୁଣ ଆଉ ମାନେ କ'ଣ ତେଲ ଟିକେ ପକେଇକିରି ତାକୁ ଛାଡ଼ିଦେଲି ପାଣିରେ ସିଝିବା ପାଇଁ। ଏବେ ମୁଁ କ'ଣ କରୁଛି, ଟିକେ ଅଦା, 2ଟା ପିଆଜ, କଞ୍ଚା ଲଙ୍କା ଆଉ ଜିରା ଏମିତି ଦେଇକିରି ରସୁଣ ଟିକେ ମସଲାଟାକୁ ଭଲ ଭାବରେ ବାଟି ନେଇଛି। ଏବେ ଗୋଟେ କଢ଼େଇ ଗ୍ୟାସ୍ରେ ବସେଇ ତା ଦେହରେ ତେଲ ଦେଇ ମୁଁ ଆଗେ ଆଳୁକୁ ଯେଉଁ ବଡ଼ ବଡ଼ କରି କାଟିଥିଲି, ତାକୁ ଆଗେ ଭାଜି ନେବି। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ମୋର ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଳୁ ତ ମୁଁ ଏମିତି ବଡ଼ ବଡ଼ କରିକିରି ଦେଇଦେଇଛି ଆଉ ଆଳୁକୁ ଭାଜିବା ପାଇଁ ଟିକେ ଲାଲ ଲାଲ କରି ତାକୁ ମୁଁ ଛାଡ଼ି ଦେଇଛି। ଆଉ ଆଳୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ କ'ଣ କଲି, ଆଳୁକୁ କାଢ଼ି ଦେଇଛି। ଆପଣମାନଙ୍କର ଛୋଟବେଳ କଥା ମନେ ଥିବ ନିଶ୍ଚୟ। କେବେ କରିଛନ୍ତି ଏମିତି ମାନେ ଅଣ୍ଡାର ଫିଷ୍ଟ? ଆମେ ତ ବହୁତ କରିଛୁ। ମୋ ଘର ପାଖରେ ମୋ ସାଙ୍ଗମାନେ ଆଉ ମୋର ଗୋଟେ ବଡ଼ବାପାଙ୍କର ସାନ ଝିଅ ଝିଲାନି, ଆମେ ଏମିତି ବହୁତ ଅଣ୍ଡା ତରକାରୀ କରିଛୁ, ଚିକେନ୍ କରିଛୁ, ବହୁତ କରିଛୁ। ସିଏ ଗୋଟେ ଯେଉଁ ମଜା, ଚୁଲିରେ ରୋଷେଇ କରିକି ଖାଇବା, ତା'ର ନିଆରା ଢଙ୍ଗ ଥିଲା। ମୋତେ କିଛି ରୋଷେଇ ଆସେନି, କିନ୍ତୁ ଝିଲାନି ମୋର ଭଲ ରୋଷେଇ କରେ। ମାନେ ବଡ଼ବାପାଙ୍କ ଯେଉଁ ସାନ ଝିଅ, ସେ ଭଲ ରୋଷେଇ କରେ। ତ ସିଏ ଅଣ୍ଡା ତରକାରୀ କରେ ଆଉ ଚିକେନ୍ ବି କରିଦିଏ। ଏମିତି ତ ଆମେ ବହୁତ ଖାଇଛୁ। ମୋ ଝିଅ ଯେତେବେଳେ କହିଲା, ମୁଁ କହିଲି, "ହଉ, ଠିକ୍ ଅଛି, ଆଜି ମୁଁ ତୋତେ ମୋର ମାନେ ପିଲାଦିନରେ ଯେମିତି ମାନେ ବାହା ହେଇନଥିଲି, ଯେମିତି ରୋଷେଇ ହେଉଥିଲା ଅଜାଙ୍କ ଘରେ ଥିଲାବେଳେ, ମୁଁ ସେମିତି କରୁଛି।" ତ ମୁଁ କ'ଣ କଲି, ମସଲାଟାକୁ ତ ବାଟି ଦେଇଥିଲି, ତେଜପତ୍ର ପିଆଜଟା ପକାଇ ଭଲ ଭାବରେ ଟିକେ ପିଆଜଟାକୁ ଭାଜିଦେଲା ପରେ ମସଲା ପକାଇ ତାକୁ ଭଲ ଭାବରେ କଷି ନେଲି। ଆଉ କଞ୍ଚା ଲଙ୍କା ଯେହେତୁ ତିନିଟା ପକାଇଥିଲେ, ଆମେ ତ 2 ଜଣ, ତ ରାଗ ଠିକ୍ଠାକ୍ ହେଇଥିଲା। ଆପଣମାନେ ଅଧିକ ଖାଇଲେ ଅଧିକ କରିବେ, କମ୍ ଖାଇଲେ କମ୍ କରିବେ। ଆପଣମାନେ ତ ଜାଣିଛନ୍ତି, ମୁଁ ମୋ ଝିଅକୁ ରାଗ ଖିଆ ଶିଖେଇ ଦେଇଛି। ତ ମୁଁ କ'ଣ କଲି, ଏମିତି ମସଲା ଟିକେ ବାଟି ଦେଇକିରି ତାକୁ ତ ଭଲ ଭାବରେ ପୁରା କଷିଦେଲି, ଯେମିତି ତେଲ ବାହାରିବା ପର୍ଯ୍ୟନ୍ତ। ତାପରେ ଆଳୁ ଯେଉଁ ବଡ଼ ବଡ଼ କରିକିରି ରଖିଥିଲି, ତାକୁ ବି ମସଲାରେ ପକାଇ ତାକୁ ବି ମୁଁ ଭଲ ଭାବରେ ମାନେ କଷିଲି। ସତରେ ସେଇ ଯେଉଁ ସାଙ୍ଗମାନଙ୍କ ସହିତ ଖାଇବାର ଯେଉଁ ମଜା ଆଉ ଶିଳରେ ଯେଉଁ ମସଲାଟା ବଟା, ମୁଁ ଆଜି ପର୍ଯ୍ୟନ୍ତ ଭାବିପାରୁନି ତାହେଲେ ମୁଁ କ'ଣ କରେ। ନା ମୁଁ ଶିଳରେ ମସଲା ବାଟୁଥିଲି, ନା ମୁଁ ତରକାରୀ କରେ। ସେ ଯେଉଁ ସାଙ୍ଗମାନେ ଯେଉଁମାନେ ହୁଅନ୍ତି, ସେମାନେ ତ ଶିଳରେ ମସଲା ବାଟି ଦିଅନ୍ତି ଆଉ ଝିଲାନି ରୋଷେଇ କରିଦିଏ। ଛାଡ଼, ମୁଁ ଆଜି ସେଇ ଟାଇପ୍ର କରିଛି। ତ ମୁଁ କହିଲି, ଆଳୁକୁ ପକେଇକିରି ଭଲ ଭାବରେ ମାନେ ସିମ୍ କରି ଗ୍ୟାସ୍ଟାକୁ ତାକୁ ତ ଭଲ ଭାବରେ ପୁରା କଷିଦେଲି, ଯେମିତି ଆଳୁ ଭିତରେ ସବୁ ମସଲା ପଶିଗଲା ଆଉ ମାନେ କଡ଼େଇରେ ଯେମିତି ନାହିଁ, ସେଇ ଟାଇପ୍ର ମୁଁ କରିଦେଲି। ମସଲାଟା ଭଲ ଭାବରେ କଷା ହେଇକି ଯଦି ଆଳୁ ଭିତରେ ପଶିଗଲା, ମୁଁ କ'ଣ କଲି, ଏବେ ଟିକେ ଗରମ ପାଣି ଦେଇଦେଲି। ଆପଣଙ୍କ ଇଚ୍ଛା, ଯଦି ଇଚ୍ଛା ହେବ ଗରମ ପାଣି ଦେବେ, ଇଚ୍ଛା ହେବ ଥଣ୍ଡା ପାଣି ଦେବେ, ସେଇଟା ପୁରା ଆପଣଙ୍କର ପର୍ସନାଲ୍ କଥା। କିନ୍ତୁ ଗରମ ପାଣିଟା ଦେଇଦେଲେ ଟିକେ ମାନେ ତରକାରୀଟା ପାଞ୍ଚିଆ ଟାଇପ୍ର ଲାଗେନି। ତ କ'ଣ କଲି, ଗରମ ପାଣିଟା ଦେଇ ଦେଇକିରି ଟିକେ ଗୋଳେଇ ଦେଇକିରି ତାକୁ ତ ଫୁଟେଇବା ପାଇଁ ଛାଡ଼ିଦେଲି। ଆଉ ସତରେ ସେଇ ଯେଉଁ ଅଣ୍ଡା ତରକାରୀ, ସେ ଯେମିତି ବି ହେଉ, ତା ସାଙ୍ଗରେ ଭାତ, ଆଉ କିଛି ଦରକାର ନାହିଁ, ବଢ଼ିଆ ଲାଗେ ଖାଇବାକୁ। ଆଉ ଆମର ତ ଏଠି ପାଣି ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ କ'ଣ କରିଛି, ଅଣ୍ଡାକୁ ଭଲ ଭାବରେ ପକାଇ ଦେଇଛି ତା ଦେହରେ। ଯେଉଁ ଚାରିଟା ତ ଅଣ୍ଡା, ଆଉ ଚାରିଟାକୁ ପକାଇ ଦେଇକିରି ଭଲ ଭାବରେ ଫୁଟେଇ ଦେଇଛି। ମାନେ ବେଶୀ ପାଣି କରିବେନି କି ବେଶୀ କାଠୁଆ କରିବେନି। ଦେଖନ୍ତୁ, ପୁରା ଏଇ ଟାଇପ୍ର ରଖିବେ। ଆଉ ଖାଇବାକୁ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ମୁଁ ଗରମ ମସଲାର ବ୍ୟବହାର କରିନାହିଁ ଏଠି। ଆପଣମାନେ ଚାହିଁଲେ ଗରମ ମସଲା ପକାଇବେ, ଆହୁରି ବଢ଼ିଆ ଲାଗିବ। ଟିକେ ଶୀତ ଦିନିଆ ଯେଉଁ ଛନ ମାନେ କଅଁଳିଆ ଧନିଆ ପତ୍ର ପକାଇ ଦେଇକି ଗୋଳେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ଆଉ 5-10 ମିନିଟ୍ ପରେ ତ ମୁଁ ତାକୁ ସର୍ଭ କରିନେଲି ପ୍ଲେଟ୍କୁ କାଢ଼ିକିରି ଆଉ ଖାଇବା ପାଇଁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ଏଇ ଟାଇପ୍ର କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସତରେ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋର ତ ମୋ ପିଲାଦିନ କଥା ଅବଭିୟସଲି ମନ ହିଁ ପଡ଼ିଗଲା। ତ ଆପଣମାନେ ବି ଏମିତି ଥରେ କରି ଖାଆନ୍ତୁ। ଆଉ କେଉଁ କେଉଁମାନେ ଅଣ୍ଡା ଫିଷ୍ଟ କରନ୍ତି ଛୋଟବେଳେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଇ ଯେଉଁ ସାଙ୍ଗମାନଙ୍କ ଘରୁ କିଛି କିଛି ଆସି ଯେଉଁ ଫିଷ୍ଟ, ତା'ର ଯେଉଁ ମଜା।